ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଲେ ଅର୍ଥ ମନ୍ତ୍ରାଳୟ ଟିମ୍। ଅର୍ଥମନ୍ତ୍ରୀଙ୍କୁ ଦହି ଖୁଆଇ ବଜେଟ୍କୁ ଅନୁମୋଦନ ପ୍ରଦାନ କଲେ ରାଷ୍ଟ୍ରପତି। ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ବଜେଟ୍ରେ ବିକଶିତ ଭାରତ ସହ ଭିତ୍ତିଭୂମି, ରୋଜଗାର ଉପରେ ରହିବ ଫୋକସ୍। ମଧ୍ୟବିତ୍ତ ବର୍ଗଙ୍କୁ ଟିକସ ରିହାତି ଦେଇ ଖୁସି କରିପାରନ୍ତି ମୋଦି ସରକାର। ମହିଳା, ଯୁବପିଢ଼ି, କୃଷକ, ଗରିବଙ୍କୁ ଦିଆଯାଇପାରେ ପ୍ରାଧାନ୍ୟ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିବ କ'ଣ? ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶାକୁ ମିଳିବ କି ଅଧିକ ଅନୁଦାନ? ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଢ଼ିପାରେ ବ୍ୟୟବରାଦ। ମହିଳା ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ମିଳିପାରେ ଗୁରୁତ୍ୱ। ବଜେଟ୍ ପୂର୍ବରୁ ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ। 2025 ଆର୍ଥିକ ବର୍ଷରେ ଅର୍ଥନୀତିରେ କେତେ ବଢ଼ିବ ଭାରତ? 6.5ରୁ 7% ହାରରେ ଅଭିବୃଦ୍ଧି ଆକଳନ। ଲୋକଙ୍କର ଅପେକ୍ଷା, ବଜେଟ୍ରେ କ'ଣ ଦେଉଛନ୍ତି ମୋଦି ସରକାର? ଆଜି ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ। ବିରୋଧୀଙ୍କୁ ମୁକାବିଲା କରିବା ନୂଆ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରି କକ୍ଷ ତ୍ୟାଗ କରିଥିଲେ ବିରୋଧୀ। ଗୃହ ସ୍ୱାଭାବିକ ଚାଲିବ ନା ହୋହାଲ୍ଲା ହେବ, ରହିଛି ସମସ୍ତଙ୍କ ନଜର। ଢେଙ୍କାନାଳ ମହାବିରୋଡ ରେଞ୍ଜ ଅଞ୍ଚଳରେ ବାଘ ଆତଙ୍କ। କେନ୍ଦୁମୁଣ୍ଡା ଜଙ୍ଗଲରେ ମହିଳାଙ୍କୁ ଆକ୍ରମଣ। ବାଘର ଗତିବିଧି ଉପରେ ନଜର ରଖିବାକୁ ଲାଗିଛି କ୍ୟାମେରା। ଜଙ୍ଗଲ ଭିତରକୁ ନ ଯିବାକୁ ପରାମର୍ଶ ଦେଲେ ବନଖଣ୍ଡ ଅଧିକାରୀ। କଟକ ଲିଙ୍କ ରୋଡ ଛକ ଉପରେ ଚୋରି। ରାତି ଅଧରେ ଶୋରୁମ୍ ଭିତରେ ଲୁଟେରା। ସଟର ତାଡ଼ି ପେଟେଇ ପେଟେଇ ଦୋକାନ ଭିତରେ ପଶିବାର ଦୃଶ୍ୟ ସିସିଟିଭିରେ କଏଦ। ଲକ୍ ଭାଙ୍ଗି ଲୁଟିନେଲା ଲକ୍ଷାଧିକ ଟଙ୍କା।